ସିଦ୍ଧେଶ୍ୱର ବାବାଙ୍କ ମହାଶିବରାତ୍ରି ଓ ଜାଗର ମେଳା ଅନୁଷ୍ଠିତ। ପବିତ୍ର ମହାଶିବରାତ୍ରି ଓ ଜାଗର ଅବସରରେ ଦାନଗଦି ବ୍ଲକର ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଉଠିଥିଲା। ମହାଦେବଙ୍କ ଦର୍ଶନ ପାଇଁ ସକାଳଠାରୁ ପୀଠଗୁଡ଼ିକରେ ଭକ୍ତଙ୍କ ଗହଳି ଲାଗି ରହିଥିଲା। ଶ୍ରଦ୍ଧାଳୁମାନେ ମହାଦେବଙ୍କ ନିକଟରେ ନିଜର ମାନସିକ ପୂରଣ ପାଇଁ ପୂଜାର୍ଚ୍ଚନା କରିବା ସହ ବିଭିନ୍ନ ପୀଠ ବୁଲି ଶିବଙ୍କ ଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଆମ୍ପୋରୋ ଗ୍ରାମରେ ଶ୍ରୀ ଶ୍ରୀ ଶିଦ୍ଧେଶ୍ବର ବାବାଙ୍କ ମନ୍ଦିରରେ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପୂଜକ ଶରତ ମହାପାତ୍ର ଓ ନୀଳମଣି ପଣ୍ଡାଙ୍କ ଦ୍ୱାରା ମଙ୍ଗଳ ଆଳତୀ, କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋ ପୂଜା, ଶତରୁଦ୍ର ଅଭିଷେକ, ମହାକାଳ ବେଶ ଅନୁଷ୍ଠିତ ହୋଇଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ପାଇଁ ଧାଡ଼ି ଦର୍ଶନ, ମନ୍ଦିର ବେଢ଼ା ବାହାରେ ଦୀପ ଜାଳିବା ପାଇଁ କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ପୂଜାରେ ମନ୍ଦିରର ପ୍ରତିଷ୍ଠାତା ଚକ୍ରଧର ପାଣି ଓ ଧର୍ମପତ୍ନୀଙ୍କ ଦ୍ୱାରା ମନ୍ଦିର କର୍ମ ସମାପନ କରୁଥିଲେ। କମିଟି ପକ୍ଷରୁ ମନ୍ଦିରରେ ରଙ୍ଗ ବେରଙ୍ଗ ଆଲୋକମାନ ଓ ଆକର୍ଷଣୀୟ ତୋରଣ ସାଙ୍ଗକୁ ବିଭିନ୍ନ ଅଞ୍ଚଳରୁ ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ରାମନାମ ସଂକୀର୍ତ୍ତନ ଚାଲୁ ରଖିଥିଲେ। ଶ୍ରଦ୍ଧାଳୁଙ୍କ ସୁରୁଖୁରୁରେ ଦର୍ଶନ ସହ ପ୍ରସାଦ ସେବନ ବ୍ୟବସ୍ଥା ଓ ସୁରକ୍ଷା ଦୃଷ୍ଟିରୁ ଟମକା ପୋଲିସ ମୁତୟନ ଥିଲେ। ଶାନ୍ତି ଶୃଙ୍ଖଳାର ସହିତ ଠାକୁରଙ୍କ ଦର୍ଶନ ଉପରେ ପ୍ରୟାସ କରାଯାଇଥିଲା। ଉକ୍ତ ମହାଶିବରାତ୍ରି ଓ ଜାଗର ଉପଲକ୍ଷେ ଆମ୍ପୋରୋ ଗ୍ରାମର ସମସ୍ତ ଯୁବକଙ୍କ ସହଯୋଗରେ କାର୍ଯ୍ୟ ହୋଇଥିଲା।
ମୋ ନାମ ହେଉଛି ନୀଳମଣି ପଣ୍ଡା। ମୁଁ ଏ ମନ୍ଦିରର ପୂଜକ। ଆମର ଏଠିକି ପ୍ରତିବର୍ଷ ଜାଗର ହୁଏ ଏବଂ ଆଖପାଖରେ ବିଭିନ୍ନ ମନ୍ଦିର ଥିଲେ ମଧ୍ୟ ବହୁତ ଶ୍ରଦ୍ଧାଳୁ ଏଠାକୁ ବହୁ ସମାରୋହରେ ଆସନ୍ତି। କାରଣ ଏଠି ବହୁତ ଭକ୍ତଙ୍କର ମନସ୍କାମ ପୂର୍ଣ୍ଣ ହୋଇଥିବାରୁ ସମସ୍ତେ ଏଠାକୁ ଆସନ୍ତି। ରୁଦ୍ରାଭିଷେକ ଏବଂ ଗୁଆ ମାନସିକ କରି ସେମାନେ ମନସ୍କାମ ପୂର୍ଣ୍ଣ ହୋଇଥିବାରୁ ବହୁ ସମାରୋହରେ ଏଠାକୁ ଆସନ୍ତି। ଆଉ ଆମ ମନ୍ଦିର ଦୀର୍ଘ 11 ବର୍ଷ ହେଲା ଏମିତି ଶୃଙ୍ଖଳିତ ଭାବରେ ପୂଜା ଚାଲି ଆସୁଛି। ଯେଉଁ ଭକ୍ତମାନେ ଗୁଆ ମାନସିକ କରି ବସାନ୍ତି ଏବଂ ରୁଦ୍ରାଭିଷେକ, ଜଳାଭିଷେକ କରନ୍ତି, ସେମାନଙ୍କର ମନସ୍କାମ ପୂର୍ଣ୍ଣ ହେଇଛି। ସେମାନେ ତାପରେ ବି ମଧ୍ୟ ଏଠିକି ଆସିକି ମନସ୍କାମ ପୂର୍ଣ୍ଣ ହୋଇଛି ବୋଲି ପୁଣି ଭଗବାନଙ୍କ ପ୍ରାର୍ଥନା କରିକି ଯାଆନ୍ତି ଏବଂ ମନ୍ଦିରକୁ ବିଭିନ୍ନ ଦାନ ଦକ୍ଷିଣା ଦେଇକି ମଧ୍ୟ ଯାଆନ୍ତି। ଆଜି ଶ୍ରଦ୍ଧାଳୁ ପାଖାପାଖି ଦିନରେ 2000 3000 ଭଳିଆ, 2000 ଟୁ 3000 ଭଳିଆ ହେଇଥିଲେ। ଏବେ ସେଇ 2000 2500 ଭଳିଆ ଶ୍ରଦ୍ଧାଳୁ ହେଇଛନ୍ତି। ମହାଦୀପ 8:30ରୁ 8:45 ଭିତରେ ଉଠିବାର ଆମର ସମୟ ଧାର୍ଯ୍ୟ କରାଯାଇଛି।
ମୋ ନାମ ହେଉଛି ସୌମ୍ୟାଶ୍ରୀ ମହାପାତ୍ର। ମୁଁ ଏ ଗାଁର ବୋହୂ। ଆମ ଗାଁରେ ପ୍ରତିବର୍ଷ 11 ବର୍ଷ ଧରିକି ଏଇ ଅନୁଷ୍ଠାନ ପାଳିତ ହେଇ ଆସିଛି। ଏଠିକି ସବୁ ଦର୍ଶକମାନେ, ଗାଁର ଆଖପାଖ ଦର୍ଶକମାନେ ସମସ୍ତେ ଏଠି ଆସିଥାନ୍ତି ଆଉ ଠାକୁରଙ୍କ ପାଖରେ ମାନସିକ କରନ୍ତି, ପୂଜା କରନ୍ତି, ମନ ଠାକୁରଙ୍କୁ ମିନତି କରିକି ତାଙ୍କର ଦୁଃଖକୁ ଜଣାନ୍ତି। ଆଉ ପ୍ରଭୁ ସିଦ୍ଧେଶ୍ୱର ବାବା ମଧ୍ୟ ସମସ୍ତଙ୍କର ଦୁଃଖ ଦୂର କରନ୍ତି ଆଉ ସମସ୍ତଙ୍କୁ ଏମିତି ଆଶୀର୍ବାଦ ପ୍ରଦାନ କରୁଥାନ୍ତୁ। ମୁଁ ମଧ୍ୟ ଆଜି ଏ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏ ବର୍ଷ ଯେମିତି ଉନ୍ନତି ହେଇକି ଯେତେ ଭଲ ଭାବରେ ହେଇଛି, ପ୍ରତିବର୍ଷ ଏମିତି ଉନ୍ନତି ହେଉଥାଉ, ଆଗକୁ ବଢ଼ି ଚାଲିଥାଉ। ଆମ ସିଦ୍ଧେଶ୍ୱର ବାବାଙ୍କ ନାମ ଏମିତି ବଢ଼ି ବଢ଼ି ଚାଲିଥାଉ। ଭଗବାନ ତ ମୋତେ ସବୁ କିଛି ଦେଇଛନ୍ତି, ମୁଁ କିଛି ଠାକୁରଙ୍କୁ ମାଗେନି। ଭଗବାନ ତ ଅନ୍ତର୍ଯାମୀ ନା, ସେ ସମସ୍ତଙ୍କ ମନ କଥା ଜାଣିଥାନ୍ତି। ମୁଁ ସେଥିପାଇଁ ଖାଲି ଆସିକି ଠାକୁରଙ୍କୁ ପ୍ରଣାମ ଜଣାଏ ଆଉ ଠାକୁରଙ୍କୁ ମୁଁ ଦି ହାତ ଯୋଡ଼ି ଦେଇକି ହାତ ଟେକି ଦେଇଥାଏ, ପ୍ରଭୁ ତୁମେ ହିଁ ଜନ୍ମ ଦେଇଛ, ତୁମେ ହିଁ କର୍ମ ଦେଇଛ, ତୁମେ ହିଁ ଯାହା କରିବ ପ୍ରଭୁ।
ମୁଁ ହେଉଛି ଚକ୍ରଧର ପାଣି, ଆମ ଏଇ ଗାଁର ବାସିନ୍ଦା। ମୁଁ ଏଇଠି କିନ୍ତୁ ରହେନି, ଭୁବନେଶ୍ୱରରେ ରହେ। ଏଇ ମନ୍ଦିରର ପ୍ରତ୍ୟେକ ଫଙ୍କସନ୍ରେ ମୁଁ ସବୁବେଳେ ଆଜକୁ 10 ବର୍ଷ ହେଲା ଆସିକି ଯୋଗ ଦେଉଛି। 10 ବର୍ଷ ତଳେ ଏଇ ଗାଁର ସମସ୍ତ ଗ୍ରାମବାସୀଙ୍କ ଉଦ୍ୟମରେ ଏ ମନ୍ଦିର ଠିଆ ହେଇଥିଲା। ସେଇଦିନଠାରୁ ସବୁ ମନ୍ଦିର ପରମ୍ପରା ଅନୁଯାୟୀ ଯେତେ ପୂଜା ବିଧି ଯାହା ସବୁ ବର୍ଷ ତମାମ ଖୁବ୍ ସୁରୁଖୁରୁରେ ପାଳନ ହେଉଛି। ବର୍ତ୍ତମାନ ଏଇ ମନ୍ଦିରର ଦାୟିତ୍ୱ ବିଶେଷ କରି ଯୁବପିଢ଼ିଙ୍କ ହାତରେ ଅଛି ଆଉ ସେମାନେ ଆକୁ ବହୁତ ଅତି ଉତ୍ତମ ଭାବରେ ଚଳେଇଛନ୍ତି। ମ୍ୟାନେଜମେଣ୍ଟ ବହୁତ ବଢ଼ିଆ, କୌଣସି ବିଶୃଙ୍ଖଳା ନାହିଁ, କୌଣସି ବ୍ୟତିକ୍ରମ ନାହିଁ। ଆଖପାଖର ପ୍ରାୟ 10-12 ଖଣ୍ଡ ମୌଜାର ଲୋକ ଏଇଠିକି ଆସୁଛନ୍ତି ଶ୍ରଦ୍ଧାଳୁ ପ୍ରାୟ ପ୍ରତ୍ୟେକ ଅକେଜନରେ। ଆଉ ଆଷାଢ଼ ଶ୍ରାବଣ ମାସରେ ଆମର ଯେଉଁ ବୋଲ ବମ୍, ସେ ସମୟରେ ଅପର୍ଯ୍ୟାପ୍ତ ଲୋକ ଆସନ୍ତି। ମାନେ ଯେତେ ମନ୍ଦିର ଏ ପାଖରେ ଅଛି, କୌଣସି ମନ୍ଦିର ସବୁ ମନ୍ଦିରକୁ ଟପିକି ଏଠି ଲୋକ ଆସନ୍ତି। କାହିଁକି ନା ଏଠି ଆମର ଯେଉଁ 2 ଜଣ ପୂଜକ ଅଛନ୍ତି, ସେମାନେ ଯେଉଁ ପୂଜା ଅର୍ଚ୍ଚନା କରନ୍ତି ଅତି ଭଲ ଭାବରେ କରନ୍ତି, ଲୋକମାନେ ସନ୍ତୁଷ୍ଟ ସେଥିରେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ଏଣୁ ସେମାନେ ଆସନ୍ତି। ଏଣୁ ମୁଁ କେବଳ ଏତିକି କହିବି, ଆମର ଯେଉଁ ଗ୍ରାମବାସୀର ଆଉ ଏଇ ଯେଉଁ ଗ୍ରାମର ବାସିନ୍ଦାମାନେ ଆଉ ବିଶେଷ କରି ଯୁବପିଢ଼ିଙ୍କୁ ଧନ୍ୟବାଦ ଦେବି, ସେମାନେ ମନ୍ଦିରର ଦାୟିତ୍ୱ ଠିକ୍ ଭାବରେ ନେଉଛନ୍ତି ଆଉ ଆଗକୁ ବି ନେବେ ବୋଲି ଆଶା କରିବି।